ଆସୁଛି ବର୍ଷା। ବର୍ଷା ସହ ବଜ୍ରପାତର ସମ୍ଭାବନା, ପାଞ୍ଚଟି ଜିଲ୍ଲାକୁ ସତର୍କ ସୂଚନା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଏସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋର୍ପନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ରାଜ୍ୟର କିଛି ଜିଲ୍ଲାରେ ଆଜି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆଜି ସକାଳ 9ଟା 30 ମିନିଟ୍ ପର୍ଯ୍ୟନ୍ତ ପାଞ୍ଚଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କେଉଁଝର, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ ଝାରସୁଗୁଡ଼ା। ତେବେ ଏହାରି ସହ ଆଉ ଏକ ଖବର ବାହାରିକି ଆସିଛି। କରୋନାର ଆତଙ୍କ ନ ସରୁଣୁ ପୃଥିବୀ ଉପରକୁ ପୁଣି ମାଡ଼ି ଆସୁଛି ବିପଦ। ତେବେ ଏ ବର୍ଷ 16ରୁ ଅଧିକ ସାମୁଦ୍ରିକ ଝଡ଼ ନେଇ ଆଶଙ୍କା କରାଯାଉଛି। ପୃଥିବୀରେ କରୋନା ସଂକ୍ରମଣ ଯୋଗୁଁ ଆତଙ୍କ ଜାରି ରହିଛି। ଏପରି ସ୍ଥଳେ କଲୋରାଡୋ ବିଶ୍ୱବିଦ୍ୟାଳୟର ପାଣିପାଗ ବିଭାଗ ହୋଇଥିବା ଏକ ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଚଳିତ 2020 ବର୍ଷରେ 16ରୁ ଅଧିକ ସାମୁଦ୍ରିକ ଝଡ଼ ଯୋଗୁଁ ପୃଥିବୀର ବିଭିନ୍ନ ଦେଶ ଉପରେ ବିପଦ ଦେଖାଦେବ। ଆଟଲାଣ୍ଟିକ ମହାସାଗର ଉପରେ ବାୟୁର ଗତିରୁ ଏପରି ପୂର୍ବାନୁମାନ କରାଯାଇଛି। ବାତ୍ୟା ମଧ୍ୟରେ 8 ହରିକେନ୍ ରହିବାର ଅନୁମାନ କରାଯାଉଛି। ସେଥିମଧ୍ୟରୁ ଚାରୋଟି ହରିକେନ୍ ବେଶ୍ ଶକ୍ତିଶାଳୀ ହେବ। ଏସବୁ ଦ୍ୱାରା ବହୁ କ୍ଷୟକ୍ଷତି ହେବାର ମଧ୍ୟ ଆଶଙ୍କା ରହିଛି। ଏହା ଯୋଗୁଁ ପ୍ରଭାବିତ ଅଞ୍ଚଳରେ ଘଣ୍ଟା ପ୍ରତି 111 କିଲୋମିଟରରୁ ଅଧିକ ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଜୁନ୍ 1ରୁ ଭୁବନେଶ୍ୱର 30 ମଧ୍ୟରେ ଏସବୁ ସାମୁଦ୍ରିକ ଝଡ଼ ଅନୁଭବ ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସାମୁଦ୍ରିକ ଝଡ଼ ଯୋଗୁଁ ଆମେରିକାରେ 69% ଭୂସ୍ଖଳନ ହେବାର ଆଶଙ୍କା ଥିବା ପାଣିପାଗ ବିଭାଗ ତରଫରୁ ଜଣାପଡ଼ିଛି। ଏହିସବୁ ଏହି ବର୍ଷ ଜୁନ୍ ମାସରୁ ଆରମ୍ଭ ହେବ ବୋଲି ମଧ୍ୟ ଆକଳନ କରାଯାଉଛି। ତେବେ ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏହା ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ତେବେ ଯଦି ତ କିଛି ପିଲା ଫ୍ରେଣ୍ଡ ସବୁ ଜିନିଷକୁ ଫେକ୍ କହିଥାନ୍ତି। ଦେଖନ୍ତୁ, ଯାହା ବି ଆମେ ଭିଡ଼ିଓ କରୁ, କୌଣସି ପୋଷ୍ଟ ପଢ଼ିକି ବା କୌଣସି ଇନଫର୍ମେସନ୍ ଥାଇକି ପ୍ରୁଫ୍ ସହିତ ଆମେ କହିଥାଉ। ତ ଯଦି ଫ୍ରେଣ୍ଡ ଆପଣଙ୍କୁ ବିଶ୍ୱାସ ହେଉନି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ଆପଣ ଟାଇଟଲ୍ ଉପରେ କ୍ଲିକ୍ କରିବେ, ଡିସ୍କ୍ରିପ୍ସନ୍ ବାହାରିଯିବ। ସେଠି ଲିଙ୍କ୍ ଦେଇଛି, ତା ଉପରେ କ୍ଲିକ୍ କରି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଏହାର ପଢ଼ିପାରିବେ। ତେବେ ଦେଖା ହେବା ଫ୍ରେଣ୍ଡ ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.